ବାହାନଗା ଟ୍ରାଜେଡି ୫୧ ଘଣ୍ଟା ପରେ ସ୍ଵାଭାବିକ ହେଲା ଟ୍ରେନ ଚଳାଚଳ। ତେବେ ବାହାନଗା ଟ୍ରେନ ଟ୍ରାଜେଡି ପରେ ଏବେ ସେହି ଟ୍ରାକରେ ପୁଣି ଥରେ ରେଳ ଚଳାଚଳ ସ୍ଵାଭାବିକ ହୋଇଛି। ଦୁର୍ଘଟଣା ଘଟିବାର ୫୧ ଘଣ୍ଟା ପରେ ରବିବାର ରାତିରେ ରେଳବାଇ ପକ୍ଷରୁ ଟ୍ରାକ ମରାମତି କାମ ଶେଷ କରାଯାଇଥିଲା। ଏବେ ଏହି ରେଳ ଲାଇନରେ ମାଲଗାଡ଼ି ସହ ପାସେଞ୍ଜର ଟ୍ରେନ ମଧ୍ୟ ଚଳାଚଳ ଆରମ୍ଭ କରିଛି। ରବିବାର ରାତିରେ ରେଳବାଇ ପକ୍ଷରୁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଉଭୟ ମେନ୍ ଲାଇନକୁ ମରାମତି କରାଯାଇଥିଲା। ଏହାପରେ ଏହି ଲାଇନରେ ପରୀକ୍ଷାମୂଳକ ଭାବେ ପ୍ରଥମେ ଏକ ମାଲଗାଡ଼ିକୁ ଚଳାଯାଇଥିଲା। ଏହି ସମୟରେ ରେଳମନ୍ତ୍ରୀ ନିଜେ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ରେଳବାଇର ଇଞ୍ଜିନିୟର ଓ ଶ୍ରମିକମାନେ ଦିନ ରାତି କାମ କରି ଟ୍ରାକ୍ ମରାମତି କାମ ଶେଷ କରିଥିଲେ। ସେହିପରି ସୋମବାର ସକାଳୁ ପ୍ରଥମେ କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଆସୁଥିବା Shalimar Express, Puducherry Express, Howrah Puri Vande Bharat Express ଏହି ଟ୍ରାକ୍ ଦେଇ ଯାଇଥିଲା। ସେହିପରି ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଓ ଅନ୍ୟ କେତେକ ଟ୍ରେନ୍ କୋଲକାତା ଆଡ଼କୁ ଯାଇଛି। ଏବେ ଦୁର୍ଘଟଣା ଘଟିଥିବା ଟ୍ରାକ୍ ଦେଇ ଟ୍ରେନ୍ଗୁଡ଼ିକ ଯିବାବେଳେ ଧୀରେ ଧୀରେ ଯାତ୍ରା କରୁଛି। ଅନ୍ୟପଟେ ଏବେ ବାହାନଗା ଦୁର୍ଘଟଣାସ୍ଥଳରେ ମେନ୍ ଲାଇନ୍ରେ ଟ୍ରେନ୍ ଯାତାୟାତ ଚାଲୁ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ଲୁପ୍ ଲାଇନ୍ର ମରାମତି କାମ ଜାରି ରହିଛି। ତେବେ ଆପଣମାନେ ଯେମିତି ଜାଣିଥିବେ, ଶୁକ୍ରବାର ରାତିରେ ହୋଇଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ୨୭୫ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏଥିରେ ୧୧୭୫ ଜଣ ଯାତ୍ରୀ ଆହତ ହୋଇଥିଲେ। ଏବେ ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ମୃତକଙ୍କ ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଉଛି। Bureau report, News Odia.